ତାଡ଼ିନେଲେ ATM machine. Sambalpur ଶାସନ ଥାନା ମାଝିପାଲିରୁ ପୋଲିସ ଆଉଟପୋଷ୍ଟ ନିକଟରେ ଥିବା ଏକ ଏଟିଏମ୍କୁ ଲୁଟି ନେଇଛନ୍ତି କିଛି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଯେଉଁ ଅପରାଧୀମାନେ ଏହି ଘଟଣା ଘଟାଇଛନ୍ତି, ସେମାନେ ଏକ କାର୍ ମଧ୍ୟ ଚୋରି କରିଥିବା ଜଣାପଡ଼ିଛି। ଏ ଅପରାଧୀମାନେ ସ୍ଥାନୀୟ ଅପରାଧୀ ହୋଇନଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଗୁଡ଼ିକୁ ଯାଞ୍ଚ କରାଯାଉଛି। ଏଟିଏମ୍ରେ 20,67,500 ଟଙ୍କା ଥିଲା ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ମୁଁ ଯେତେବେଳେ ଦୋକାନରେ ଆସିଥିଲି, ସକାଳୁ ଆସିଲି, ଦୋକାନ ଖୋଲି ଦେଖିଲା ବେଳେ ସବୁ ଚୋରି ଚାରି ହେଇଛି। ଆଉ ସବୁ ଦୋକାନ ମାନେ ଫଡ଼ା ହେଇଛି, ଦୋକାନ ଫଡ଼ା ହେଇଛି ବୋଲେ ଇଏ ଆମର ଏଟିଏମ୍ଟା ପୁରା ଭାଙ୍ଗିକି ନେଇଯାଇଛନ୍ତି। ଆଉ ତାର ସବୁ କ୍ୟାମେରା ଫ୍ୟାମେରା ଭାଙ୍ଗି ଭଙ୍ଗା ହେଇଛି। ଆଉ ଆସିକି ସବୁ ଦେଖିଲା ବେଳେ ଏମିତି ଏମିତି ହେଇଛି। ତାପରେ ଆମେ ଏଇଠି ପୋଲିସକୁ ଇନଫର୍ମ କଲୁ, ତାପରେ ଆମ ବ୍ୟାଙ୍କ ବାଲାକୁ ଇନଫର୍ମ କଲୁ, ସେମାନେ ଆସିଲେ। ତାପରେ ଇନଭେଷ୍ଟିଗେସନ କ'ଣ ହେଉଛି ସେଟା ସେମାନେ।
ସକାଳେ ବାହାରିକି ଦେଖିଲି ବେଲେ ATM ଖୋଲା ହେଇଥିଲା, ଦେଖିଲି ଆଉ ତାପରେ ଆମର SB ସେ ତାକୁ ଇନଫର୍ମ କଲୁ ଯେ ଏନ୍ତା ଏନ୍ତା ହେଇଛେ ବୋଲି। ସେମାନେ ଆସିକିରି ଫଟୋ ଫୁଟା ଘିଚିକରି ନେଲେ। କିଛି ପ୍ରୋଟେକ୍ସନ୍ ଦରକାର। ବହୁତ ଚୋରି ହେଉଛି ବୋଲେ ଆମକୁ ଭୟ ଲାଗୁଛେ। ATM ଚୋରି ହେଉଛି ବୋଲେ ଦୋକାନ ବଜାର ଆମର ଅଛି, ଏଇଟା ବି ଚୋରି ହେଇପାରେ କି କାଣା ହେଇପାରେ।
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ଆକ୍ଚୁଆଲି ସେମିତି କ'ଣ ହେଇଛି କ'ଣ ନାହିଁ। ଏମାନେ ଖାଲି ଏଭଳିଆ ଏମ୍ବୋ ନର୍ମାଲି ବାହାରିଆ ଷ୍ଟେଟ୍ରୁ ହିଁ ଆସିକରି ବିଭିନ୍ନ ଜାଗାରେ କରୁଛନ୍ତି। ତ ସେ ତାଙ୍କର ଲିଷ୍ଟ ବି ଆମ ପାଖରେ ଅଛି, ଆମେ ନଜର ରଖିଛୁ, ତାଙ୍କର ମୁଭମେଣ୍ଟ ଟ୍ରାକ୍ କରିବୁ, ଆମେ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।